ଘରକେ ପଚରା।
ହଁ।
ଏ କଥାବାର୍ତ୍ତା ଯଦି କହିଦେଲେ ଯିବେ କେଁ?
ଆଗୋ ତୁମର କଥା କହିଦେଲେ ବିଶ୍ୱାସ କରବା କାଁ ବୋଲୁଛ?
ହୟ।
ହଁ, ରାଧା ଆକ୍ଚୁଆଲି ବଞ୍ଚିଛେ କି ମରିଗଲା, ଇ କଥା ମତେ ଯଦି କହିବ ନା ଗୋ।
ବାବୁରେ, ରାଧା ଆକ୍ଚୁଆଲି ବଞ୍ଚିଛନ୍ କି ମରିଗଲେ, ରାଧା କାଣା ଉଚିକି ହେଲେ?
ହଁ।
ଶୁଣ ଶୁଣ ଦୂତୀ କାଗ ଦେଇ କରି ମନ, আর ଯାହା ପଚାରିଲୁ ଧନ ପୁରାଣେ ପ୍ରମାଣ।
ଏ ମା!
ଏକ ଦିନ କର କଥା ଶୁଣ ଗୋ ସଜନୀ।
ହଁ।
ଆରେ ଏକ ଦିନ କର କଥା ଶୁଣ ଗୋ ସଜନୀ।
ଏ ମା!
ଆରେ କହୁଅଛି ତତେ ମୁଇଁ ହରି ବଂଶର ବାଣୀ।
ଓ।
ଏ ମନ କନ୍ୟା ଶୁଣ ମୋ ସଜନୀ, କହୁଅଛି ସେ କାହାଣୀ। ଏ ମନ କନ୍ୟା ଯାଇ ଶୁଣ ସଜନୀ, କହୁଅଛି ସେ କାହାଣୀ। ଦିନେ ରାଧା କୃଷ୍ଣ ରାଧାଙ୍କ ପଲଙ୍କେ ଗୋ, ରାଧାଙ୍କ ପଲଙ୍କେ। ଦିନେ ରାଧା କୃଷ୍ଣ ରାଧାଙ୍କ ପଲଙ୍କେ ଗୋ, ରାଧାଙ୍କ ପଲଙ୍କେ। ଏ ବସିଥିଲେ ରାଧା କୃଷ୍ଣ ପୁଣି, ଶୁଣ ଶୁଣ ଆଗୋ ଦୂତୀ ନନୀ। ଏ ଦିନେ ବସିଥିଲେ ରାଧା କୃଷ୍ଣ, ଶୁଣ ଶୁଣ ଆଗୋ। ଦୂତୀ ଗୋ,
ବାବା।
ଦିନଟେ ରାଧା କୃଷ୍ଣ ରାଧାଙ୍କର ମନ୍ଦିର ବା ରାଧାଙ୍କର ପଲଙ୍କରେ ଯେ କୃଷ୍ଣ ବସିଛନ୍ ଏବଂ ରାଧା ବି ସେ ଜାଗାରେ ଆସିକିରି ବସିଛନ୍।
ହଁ। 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 ହୟ।
ବାବୁରେ, ଯେତେବେଳେ ଦୁହି ଲୋକ ବସିଛନ୍, ରାଧା କୃଷ୍ଣଙ୍କର ଅସଲ୍ୟ ସମ୍ପର୍କ ନାହିଁ, ସେମାନେ ଭକ୍ତ ଭଗବାନ।
ହଁ। ଆଚ୍ଛା।
ହେଲେ ରାଧା ଭକ୍ତ ହେଇକରି କୃଷ୍ଣଙ୍କୁ ପଚାରୁଛନ୍ ସୃଷ୍ଟିର କଥା।
ହଁ। କାଣା?
ଏଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ଏହି ସମୟରେ ଜାନ ଚନ୍ଦ୍ରସେନା ବୀର আর ଗୋପପୁର ଧୀରେ ଧୀରେ ହଇଲା ହାଜର। ଆଗ ରାଧା ରାଧା ବୋଲି, ଆଗ ରାଧା ରାଧା ବୋଲି ଦୂତୀ ଉଚ୍ଚ ସ୍ୱରେ ଡାକି, ଆରେ କବାଟରେ ହାତ ମାରି ଗୋ ରାଧାଙ୍କୁ ଡାକ।
ହଁ।
ଉଠ ଉଠ ମୋର ପ୍ରାଣ ଧନ, ଉଠ ଗୋ ନାରୀ। ଉଠ ଉଠ ମୋର ପ୍ରାଣ ଧନ, ଉଠ ଉଠ ଗୋ ନାରୀ। ଦେଖ ଦେବ କୋସଲ ଆଗ ଚାଲ କରି, ଆଗ ଚାଲ କରି। ଦେବ କୋସଲ ଆଗ ଚାଲ କରି, ଆଗ ଚାଲ କରି। ଏକ କଷ୍ଟ ଏକ କଷ୍ଟ ଦୂତି ଗୋ, ଯେତେବେଳେ ସେଇ ରାଧାକୃଷ୍ଣ ରାଧାଙ୍କର ପଲଙ୍କରେ ବସିଛନ୍, এই ସମୟରେ ଚନ୍ଦ୍ରସେନା ପଳେଇ ଆଇଲା।
ବାବା। ହଁ। ହୟ ଗୋ।
ଆରେ ମାଇ ଭଞ୍ଜା ସମ୍ପର୍କ ହେଲା କାଣା ହେଲା?
ହଁ।
ଜଣଙ୍କର ଘର ଯଦି ବାହାର ଆଡୁ ଚାର ଦିଆ ହେଇଛେ ଆଉ ମାଇ ଭଞ୍ଜା ସେ ଜାଗାରେ ଭିତରେ ଅଛନ୍, ମାନେ ଲୋକ କାଣା ଭାବବେ?
ହଁ। କାଣା ଭାବବେ?
ଚନ୍ଦ୍ରସେନା କାଣା ବୋଲେ ଜାଣିଛ?
କାଁ ବୋଇଲା?
ଆରେ କୃଷ୍ଣ ସାଙ୍ଗେ ତୋର କାଁ ଭାବ ରସ ଅଛେ ଯେ ଗୁଟେ ପଲଙ୍କରେ ବସିକିରି କଥାବାର୍ତ୍ତା ହେଉଛେ?
ହଁ। ଏ ମା!
ଦୂତୀ ଗୋ, ଏଇ ସମୟରେ କାଣା ହେଲା?
ହୟ ଗୋ। କାଣା ହେଲା?
ମୁଇଁ ଯେ ଡରିକିରି ସିଧା ତାଙ୍କର ଚାଲ ଡେଗିକିରି ପଳେଇ ଗଲି।
ତୁମେ ବି ବଡ଼ ଡରାଟା ଗୋ।
କେନ୍ତା?
ନାଇଁ ଡରିକି ନା ବାବୁ।
ଆରେ ଲୋକ କାଣା ଭାବେ କାଣା ନି ଭାବିକିରି ମୁଇଁ
ଆଉ ନା ମୁଇଁ ତୁମର ଭଞ୍ଜା ଏଟା ଟୋକରା ବୋଲତେ ତ।
କିଏ ରେ ବଇଲା ସିନା ମୁଇଁ ଡୁବେକିରି ଛୁ।
ଦେଖିଛୁ?
ଦୂତୀ, ଯେତେବେଳେ ଚନ୍ଦ୍ରସେନା କହିଲେ ରାଧାଙ୍କୁ, କା ବୋଇଲେ?
ଆଁ? ହଁ। କାଁ ବୋଇଲେ?
ଆରେ ରେ ବିଟପି ତୁଇ ଲମ୍ପଟିରେ ନାରୀ, ଆରେ କୃଷ୍ଣ ସାଙ୍ଗେ ଭାବରସ କରୁ ତୁ ଗିଣିତି।
ହଁ।
ଛି ଛି ରେ ଛି ରେ ତୋର ବିଟପିରେ କର୍ମ, আর ପୁଡ଼ି ଯାଉ ତୋର ସତେ ନାରୀ ଜନମ।
ଏ ମା! ହଁ।
আর ଛି ଛି ରେ ଛି ରେ ତୋର ବିଟପିରେ କର୍ମ, ଆରେ ପୁଡ଼ି ଯାଉ ସତେ ତୋର ଏ ନାରୀ ଜନମ।
ଏ ମା! ହଁ ଗୋ ବାବୁ।
ଚନ୍ଦ୍ରସେନା କହିଲେ, ତୁଇ ଗୋଟେ ଲମ୍ପଟି ବିଟପି ଅସତୀ ନାରୀ, ତୁଇ ବିବାହିତା ହେଇଛୁ, ଫେର ଗୋଟେ ପିଲାକେ ଆଣିକିରି ଘର ଭିତରେ ରଖିଛୁ ବୋଲି।
ହଁ। ହଁ। ହଁ, ସତ୍ କଥା।
ଦେଖିଲା ବେଳକେ ରାଧାର କିଛି ସମ୍ପର୍କ ପୁରୁଷ ସାଙ୍ଗେ ନାହିଁ।
ଆହା, ହଁ
ସେମାନେ ଭକ୍ତ ଭଗବାନ, ଭଗବାନ ଭକ୍ତ ସୃଷ୍ଟିର ଆତୟାତ କଥା ପକଉଥିଲେ।
ହଁ ହଁ ହଁ, ରୁଆ ରୁଆ।
ଦୂତୀ ଗୋ, ଏ ଚିରେ ଚିରେ ତୋର ବିଟପି କର୍ମ ଚୁଚେ ବିବାହ ହେଲି କାରଣ। ଏ ଚିରେ ଚିରେ ତୋର ବିଟପି କର୍ମ ଶୁଣେ ବିବାହ ହେଲି କାରଣ। ତିନି ନାରୀ ଜାତି ହେଇ ଆଗୋ ସତୀ, ହେଇ ଆଗୋ ସତୀ। ତିନି ନାରୀ ଜାତି ହେଇ ଆଗୋ ସତୀ, ହେଇ ଆଗୋ ସତୀ। କିମ୍ପା ଅନ୍ୟ ପୁରୁଷ ତୋର ମନ ଉଡ଼ି ଯାଉ ନାରୀ ଜନମ। ଏ କିମ୍ପା ଅନ୍ୟ ପୁରୁଷ ତୋର ମନ ଉଡ଼ି ଯାଉ ନାରୀ ଜନମ। ଦୂତୀ ଗୋ, ଯେତେବେଳେ କହିଲେ ଚନ୍ଦ୍ରସେନା କଟୁ କଥା, କଟୁ କଥା ବୋଲେ ଜଣେ ମାଝି ନିଜର ସ୍ତ୍ରୀ ଯଦି କିଛି ଭୁଲ ନି କରିଥିବା, ବାର ବାର ସେ ସ୍ତ୍ରୀକେ ଯଦି ଅପମାନ କଥା କହିଲେ ଉଚକି ହେଲେ ହେଇଦେସନ୍, ବିଷ ହେଲେ ଖାଇଦେବେ, ଟୋଟି ହେଲେ କାଟି ହେଇଦେବେ।
ବାବା, ହଁ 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 ହଁ, ମୁଇଁ ହଁ ହଁ, ରାଧା ବୋଲି ଏତ୍କି ବେଲ ତ ସଲା, ମୁଇଁ ହେଇଥିଲେ ତ ଏଠାନେ କାଟି ହେଇ ଦେଇଥିତି ନା ଗୋ। ମିତମା ମିତମା ବୋଲସି, ମିତ ବାପା।
ଦେଖୁଛୁ, ଆକ୍ଚୁଆଲି ଦୂତି ରାଇଟ୍ ଯେ ଦୂତି ସେ କଥାକେ ସହି ନି ପାରିଲେ ରାଧା।
ହଁ ଗୋ, ମୁଇଁ ହେନ୍ତା ନାକି। ଆଁ, ହଁ, କେନ୍ତା କଲେ?
କେନ୍ତା କଲେ? ଆଗ ରଜୁ ଗୁଟେ ଧରି ରାଇ ତହୁଁ ଧୀରେ ଧୀରେ ଗଲେ।
ହଁ,
ଆଗ ଚଳବା ଦିନ ରାଧା ଗୋ ଉଚୁକି ହଇଲେ।
ଏ ମା, ରାଧା ବି ମରେ ଅଛି ହେନ୍ତା ଗୋ।
ଆରେ ବାର ବାର ଜଣେ ନିଜର ମନୁଷ୍ୟ ଯଦି ଷ୍ଟ୍ରକ୍ଚର କଥା କହେ ମନୁଷ ମାଇକିନାକେ, ସେ ମାଇକିନା ରହିବା କାଁ?
ମାଇକିନା କେନ୍ ରାଣୀ ସବା ରସି ପାଟି।
ରଜୁ ଅର୍ଥ ଇଏ ରସି, ଚାଳ ଅର୍ଥ ଇଏ ପାଟି। ସେ ପାଟିରେ ରାଧା ବାନ୍ଧିଦେଲେ ରସି ଆର୍ ତାଙ୍କର ବେକେ ଲଗେଇଦେଲେ
ହଁ ହଁ, আর କେନ୍ତା ସେ କହୁଛି କି ନାଇଁ ହେଇ ବୋଲୁଥିଲା।
ଯେ ମୋর ମାଇକା ମରେ କା?
ମା ଗୋ, ଉଚକି ହେଲା ଯେ ନାଇଁ ମରି ହଗା ଉଚକି ଆନା ତୋଟା ଉଚକି ବି ଯିବୁ କି ମରବି ଯେ ଦେଖବି। ଆ ଟେକି ଦେବି, ଖାଲି ଏତ୍କି ଟେକି ଦେଲା ପଟ।
ମତେ ଟେକବ?
ହେ।
ମତେ ଟେକି ପାରବ?
ମା ଗୋ, ଯେତ୍କି ଆମେ ଟେକି ଦେବି ପଟ।
ଦୂତି ଗୋ, ଯେତେବେଳେ ରାଧା ସେ ରସିରେ ଉଚକି ହେଲେ, ଉଚକି ହେବାର ବେଲାରୁ କିଏ କିଏ ଦେଖିଲେ ଜାଣିଛ?
ହଁ ହଁ ହଁ, କିଏ କିଏ ହେ କଥା?
ଆଗ ଜଟିଲାକୁ ତିଲ ଦୁଇ ଗୋ ଅନ୍ୟ ତିନି ଜଣ।
ହଁ
ଆଗ ଉଚକି ହେବାର ଦେଖି ରାଧାକୁ ଧାଜିଲେ ପୁଣ।
ମା ଗୋ, ହେ ରାଣୀ ମାନେ ଯଦି ନାଇଁ ଉଚକି ଥିତେ ମୁଇଁ ହେଲେ କୁଷ୍ଠ ଥାଙ୍ଗା ମା ଗୋ।
ଚୁପ୍। ହଏ, ରାଧା ଉଚକି ହେଇକିରି ମରି ଯାଇଥିଲେ ପରେ ଦୂତି ମନ ରହିଦିତା। କଥା ଶୁଣବ ଏଇଟା।
ମା ଗୋ, ମୁଇଁ ଯେ କେତେ ଆଶା କରିଥିଲି ସତେ ଗୋ।
କେତେ ଆଶା ମୋର ଡଲା ଉଚେଇ ପାରବ? ମୋର ଡଲା, ଖର୍ସି ଡଲା।
ସେ ଡଲା ଉଚା ନାଇଁ ଉଚା, ଗାଥି ଟିକେ ଉହ୍ଲେଇ ନେଇ ପାରେ।
ତମେ ତ ତୁନ ରାନ୍ଧ ନୁନ୍ ନି ଲଗ ଗୋ, ଆର ପରେ ତୁନ ରାନ୍ଧ ହେବେ ବୁଢା ବୁଢୀ ଲୋକ ସବୁ ସୁତ ନେଇ।
ମୋଟା ସବୁ ବାନୁଛେ।
ବାବୁରେ, ଯେତେବେଳେ ରାଧା ଉଚକି ହେଲେ, ଜଟିଲା ଅର୍ଥ କିଏ?
ହଁ ହଁ, କିଏ ଗୋ?
ରାଧାଙ୍କର ଶାସ।
ହଁ ହଁ
କୁଟିଲା ଅର୍ଥ ଯେ ବାଣ୍ଡି। ସେ ରାଧାଙ୍କର ଶାସ আর ସେ କୁଟିଲା ଦୁଇ ମାଝି ଦେଖିଲେ, ଅନ୍ୟ ପରା ପାଟକ ଦୁଇ ତିନି ଜଣ ଦେଖିଥିଲେ ସଖୀ ମାନେ।
ହଁ ହଁ, ଡାକି ଦେଇଥିଲେ କି ଆଗ ଆଗ ବୋଲଥିଲେ କି ବୋଲେ ପଛେ।
ଏ ମାଗୋ, ରାଧା ଉଚକି ହେଇଦେଲା ନ କହିଲେ ଆଜିକେ ରାଧାଙ୍କୁ ଉଦ୍ଧାର କରିଥିଲେ।
ହଁ ହଁ
ଆଗ ଏହି ସମୟରେ ଚନ୍ଦ୍ରସେନା ଯେ ଧାଇଲା, ଆଗ ରାଧା ରାଧା ବୋଲି ରାଧାଙ୍କର ଗୁଡ଼ ଯେ ଘଷିଲା।
ହଁ, ମା ଗୋ, ମୁଇଁ ଯେତେ ଘଇତାଟେ ପାଇନି ଗୋ। ହେ ଚନ୍ଦ୍ରସେନା ମିତା ରାଧା ମିତା ଘଇତା ପାଇଥିଲେ ମା ଗୋ, ମୁଇଁ ସେମାନେ ବତି ପହନି ମାରିଦେତି। ମୋର ଘଇତା ଇଆଡ଼େ ପଡ଼ିଥାନେ ଯେ ଲାଙ୍ଗ ହେଇକି ସେଲୁନରେ ଇଆଡ଼େ ପିଉଥିବା ଗୁଟକେ ଗୁଟେ ଗୁଟେ ହାତୀ ଛାପ ଚନ୍ଦ୍ରସେନା।
ହେନ୍ତା ନାଇଁ।
ହଁ
ଚନ୍ଦ୍ରସେନା ଯେତେବେଳେ ରାଧା ଉଚକି ହେଲା, ସର ପାଇଗଲା, ଯାଇକରି ଦେଖବ ଆମର ମନୁଷ ପିଲାମାନେ ବି ଇ କଲିଯୁଗର କଥାରେ କହୁଛେ, ବନେ କରି ଯଦି ମାହାଜିକେ ପିଟି ପୁଟା ଦେଇଛୁ, ମାହାଜି ବେଲବୁଡ଼ା ତକ ତ ନେଇ ଟୁଣେ।
ହଁ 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 ହଁ, ନି ମୁଇଁ 3 ଦିନ ତକ ବି ନାଇଁ କଥା ନା ଗୋ, ସତେ ବନେ କଥା।
ସତ କଥା ଯେ ଦୂତି ହେଲେ ଆମର ମନୁଷ ପିଲା ଜାତିର ଗୋଟେ ଲକ୍ଷଣ ଅଛି।
ହଁ, କାଣା?
ମାଇକିନା ଯଦି ହାତକେ ଧଇନ ହୁଏ କାଁ ହେସି ହେନ୍ତା।
ଯା ସବୁ ସତ୍ୟ ହେ ବିଚାରଟା ସୀତା ବେଲେ ମାଗୋ କେତେ ଔଷଧ ମୁଇଁ କି ତାରା ତାର ଏତି ଲୋକଟା ଦେଖିକିରି।
ହାତ ଗୋଡ଼ ସୁଆଲି ସୁଆଲା ଦେଲେ ହଇକା ଭୁଲ ହେଲା ବୋଲି କରି କହିଥିଲେ।
ହଁ। ହଁ।
ସେ ମାଇକିନା ନିଜର ମନସ୍ଥ ବୋଲସି।
ହଁ।
ଆର୍ ଫେନ୍ ଯେନ୍ତା କେ ସେନ୍ତା ରାଧାର ଗୁଣି ଏଥିରେ ଘଷି ଦଉଛନ୍।
ହଁ।
ହଇଲୋ, ମୁଇଁ ନେଇ ଜାନିକିରି ଅପମାନ କଥା କହିଦେଲି, ମତେ କ୍ଷମା କରିଦେ ଏଥିରେ କହିଲେ।
ହଁ। ହଁ।
ରାଧା ଫେନ୍ ଚୁପ୍ ପଲେ।
ହୟ ହୟ, କେତେ କେଲା ସବୁ ନିଜର ମନୁଷ୍ୟଟା।
ଦୂତି ଗୋ, ଆଗ ଯଦି ଅବିଶ୍ୱାସ ଅଛି, ଦୂତି ଗୋ, ଦେଖ ହରିବଂଶ।
ବାବା। ହଁ। ଆହା।
ଗଲାସୁର ଢୁଲିଆ ମଲା ଗାଁରେ ଦେଖ ହେଆଡ଼େ।
ଦାଦା କହୁଛେ ରାଧା ଉଚକି ହେଲା ସେ ତାର କାଣା କାଣା ତ।
ହେ ବି ଯାଇକିରି ଉଚକି ହେଇଦେଲା କାଁ ଦେଖ।
ଆଗ ହେଆଡ଼େ ଆମର ଢୁଲିଆ ଉଚକି ଉଚକା ହଉଛେ କାଁ ଦେଖି ତ ଟିକେ।
ପାଖେ କୁଆଁ କୁଇଁ ନି ନ ତ?
ହେ କଣାଟା ଗଲେ ବେଲକେ।
କୋଣାଟା ରାତିରେ ନି ଦେଖେ।
ହଁ ତ।
ଦୂତି ଗୋ, ଆଗ ଯଦି।
ବାବା।